ଚିତ୍ତରଞ୍ଜନ ନାୟକ, ଏକ୍ସ ସରପଞ୍ଚ, ବିରିପଟା।
ଆପଣ ଆଜି ନବନିର୍ବାଚିତ ସରପଞ୍ଚଙ୍କ ପ୍ରତିନିଧି ହିସାବରେ,
ଏଇଟା ତ ହେଉଛି ଗୋଟେ ପାରମ୍ପରିକ ପଦ୍ଧତି। ସମ୍ବର୍ଦ୍ଧନା ସବୁ ଗାଁର ଲୋକମାନେ ସମ୍ବର୍ଦ୍ଧନା ଦେଉଛନ୍ତି। ସମ୍ବର୍ଦ୍ଧନାର ମୂଲ୍ୟ ରହିବ ଯେଉଁଦିନ ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ ଯଦି ଅଧୁରା କାମକୁ ସମ୍ପୂର୍ଣ୍ଣ କରାଯିବ, ତାହେଲେ ଯାଇକି ଏ ସମ୍ବର୍ଦ୍ଧନାର ମୂଲ୍ୟ ମିଳିବ।
ନା, ଆପଣ ଗୋଟେ ପ୍ରଥମ ପଞ୍ଚ ଦାୟିତ୍ୱ ନେଲା ପରେ ପ୍ରଥମ ଗୋଟେ ପଦକ୍ଷେପ ଯେ ନେଇଛନ୍ତି, ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ଆସି ଯୋଡ଼ି ହେଉଛନ୍ତି। ଆପଣଙ୍କର ଭାଷାରେ ଯେ ସବୁ ଲୋକଙ୍କର ଯେଉଁ ସମସ୍ୟା ଥିଲା, ଆଜି ଆପଣଙ୍କ ତରଫରୁ ଆସି ସେ ସମସ୍ୟାକୁ ଯୋଡ଼ିବା ପାଇଁ ପ୍ରତିଶ୍ରୁତି।
ଆମେ ବିରିପଟା ପଞ୍ଚାୟତ ମୋ ପରିବାର ବୋଲି ଭାବେ। ସେ ଦୃଷ୍ଟିରୁ ଯେଉଁମାନେ ଦଳଗତ ନିର୍ବିଶେଷରେ ମୁଁ ଚାହେଁ ସମସ୍ତଙ୍କର କାମରେ ଲାଗିବା ପାଇଁ, ଆଉ ମୋ କତିରେ ମନ ଭେଦଭାବ କିଛି ରଖିବି ନାହିଁ। କେମିତି ଭାବରେ ସମସ୍ତଙ୍କୁ ନେଇକି ବିରିପଟା ପଞ୍ଚାୟତରେ ଏକ ପରିବାର ବୋଲି ଭାବିକି କାମ କରିବି ବୋଲି ମୋର ସଂକଳ୍ପ।
ଆପଣ ଦଳରେ ଥିଲେ, ବର୍ତ୍ତମାନ ପ୍ରତିନିଧି ନିର୍ବାଚିତ ହେଇସାରିଲା ପରେ ବର୍ତ୍ତମାନ ସମସ୍ତଙ୍କର ସେଥିରେ ଜନସାଧାରଣ କ'ଣ ବାର୍ତ୍ତା ରଖିବେ?
ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ହେଲେ ବି ସୁଦ୍ଧା ଯେତେବେଳେ ମୁଁ ଏବେ ବିରିପଟାର ସରପଞ୍ଚ, ସେ ଦୃଷ୍ଟିରୁ ମୁଁ ଦଳଗତ ନିର୍ବିଶେଷରେ ମୁଁ ବିରିପଟା ପଞ୍ଚାୟତର ସମସ୍ତଙ୍କର ସରପଞ୍ଚ, ସମସ୍ତଙ୍କର କାମ କରିବା ପାଇଁ ମୁଁ ଚେଷ୍ଟା କରିବି, ଆପ୍ରାଣ ପ୍ରାଣ ଚେଷ୍ଟା କରିବି।
ସରକାରୀ ଯୋଜନାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେବେ?
ହଁ, ନିଶ୍ଚିତ ଭାବରେ। ବିଶେଷ କରି ଯେଉଁ ଅଧୁରା ରହିଯାଇଛି ଲାଟ୍ରିନ୍, ସେଇଟାକୁ ମୁଁ ଭାବୁଛି ପ୍ରଥମ କରି ପ୍ରାୟୋରିଟି ଦେବି। ଯେଉଁ ଆମ ଗାଁ ଗହଳିରେ ଲାଟ୍ରିନ୍ ରାସ୍ତାରେ ଯେଉଁ ଝାଡ଼ା ଯାଉଛନ୍ତି, ସେଇଟାକୁ କେମିତି ଦୂର କରିବି, ସେଇଟାକୁ ପ୍ରଥମ ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ଆଉ ପଞ୍ଚାୟତ ବିକାଶ କରିବା ପାଇଁ ଆପଣଙ୍କର?
ବିକାଶ କରିବାକୁ ହେଲେ ମୁଖ୍ୟତଃ ଆମର ଯିଏ ବିଧାୟିକା ଅଛନ୍ତି, ତାଙ୍କର ସହଯୋଗ ଆବଶ୍ୟକତା ଅଛି। ତାଙ୍କ ସହିତ ମିଳିମିଶିକି କାମ କରିବା, ତାଙ୍କ କତିରେ ଲୋକଙ୍କର ଯେଉଁ ଅଧୁରା କାମ ଅଛି ତାଙ୍କ କତିରେ ନେଇକି ଉପସ୍ଥାପନ କରିବି ଏବଂ ସେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି।
ମୁଁ ନିରଞ୍ଜନ ନାୟକ, ଗ୍ରାମ ସାନକଣ, ଜିପି ବିରିପଟା। ଆଜି ଶ୍ରୀମତୀ ଗାୟତ୍ରୀ ନାୟକଙ୍କ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେଇଛି। ବହୁତ ଖୁସି ଲାଗୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି ସତ, କିନ୍ତୁ ଯେଉଁ ଲଢ଼େଇ ଭିଡ଼େଇ ଭିତରେ ନିର୍ବାଚନ ପାର ହେବାକୁ ପଡ଼ିଲା, କିନ୍ତୁ ତା'ର ଚାର୍ମଟା ଅଛି। କିନ୍ତୁ ଗୋଟିଏ କଥା କହିବି, ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସର୍ବପ୍ରଥମେ ବିରିପଟା ପଞ୍ଚାୟତର 10,000 ଜନସଂଖ୍ୟା ଏବଂ 6,000 ଭୋଟରର ଭାଇ ଭଉଣୀ, ଛାତ୍ର, ଯୁବକ, ବୟୋଜ୍ୟେଷ୍ଠ, ମୁରବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତଙ୍କୁ ମୋର ସର୍ବପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ସଭାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ କଥା ଆଜି ସମ୍ବର୍ଦ୍ଧନା ସଭାରେ କହୁଛି, ଶ୍ରୀମତୀ ଗାୟତ୍ରୀ ନାୟକ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଏବଂ ତାଙ୍କ ପାଖରେ ମଣିଷ ପଣିଆ ଅଛି। ସମସ୍ତଙ୍କର ସୁଖ ଦୁଃଖରେ ଏ ଭରସା ଅଛି। ଗରିବ ଖଟିଖିଆ ଲୋକ ଏବଂ ଚାଷୀ, ମୂଲିଆ, କୃଷକ, ଛାତ୍ର, ଯୁବକ ସମସ୍ତଙ୍କ ସହିତ ସେ ମିଶିକରି 5 ବର୍ଷ ପାର କରିପାରିବେ ଏବଂ ସମସ୍ତଙ୍କର ସରକାରୀ ଯୋଜନାକୁ ଆଣି ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ। ଏ କଥା ମଧ୍ୟ ମୁଁ ଆଜି ଏ ସଭାରେ ଉପଲବ୍ଧ କରିପାରୁଛି ଏବଂ ତାଙ୍କ ଦ୍ୱାରା ମଧ୍ୟ ସମ୍ଭବ। ଆଜି ଏହି ସଭାରେ ଗାୟତ୍ରୀ ନାୟକ ସଂକଳ୍ପ ନେଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆମ ସୁଖ ଦୁଃଖର ସାଥୀ ହୋଇ ରହିବେ। ମୋର ଏତିକି ବିନୀତ ପ୍ରାର୍ଥନା।